ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଛୋଟ ଆଳୁ ତରକାରୀ ନେଇକି ଆସିଛି, ଯେଉଁଟା ଆଳୁଦମ କହୁଛନ୍ତି। ଏମିତି 1 କିଲୋ ମୁଁ ଛୋଟ ଆଳୁ ନେଇଯାଇଛି, ତାକୁ ସିଝେଇକି ଛଡ଼େଇକି ରଖିଛି। 3ଟା ପିଆଜ, ବଡ଼ ବଡ଼ ପିଆଜ 3ଟା ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଟମାଟର 2ଟା ବଡ଼ ବଡ଼, ତାକୁ ପେଷ୍ଟ କରିକି ରଖିଛି। ମସଲାରେ ଅଦା ଆଉ ରସୁଣ ଛେଚା ନେଇଛି। 1 ଇଞ୍ଚ ଅଦା ଆଉ 4-5 କୋଲା ରସୁଣ ତାକୁ ଛେଚି ଦେଇଛି। ତେଜପତ୍ର ନେଇଛି, ଟିକେ ଜିରା ନେଇଛି, ଫୁଟଣ ନେଇଛି, ଜିରା ପାଉଡ଼ର ଅଧା ଚାମଚ ନେଇଛି, ଧନିଆ ପାଉଡ଼ର ଅଧା ଚାମଚ ନେଇଛି, ଏଠି ଗରମ ମସଲା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ହିଙ୍ଗୁ ନେଇଛି। ତରକାରୀ ହେଲା ପରେ ମୁଁ ଏଇ ଗରମ ମସଲା, ଡାଲଚିନି ଆଉ ଅଳେଇଚ ତାକୁ ଛେଚିକି ତା ଉପରେ ପକାଇବି। ଆଉ ସୋରିଷ ତେଲରେ ମୁଁ ପ୍ରସ୍ତୁତ କରିବି। ଗ୍ୟାସ୍ ଅନ୍ କରିବା। ତେଲ ଦେଇଦେଇଛି, ଆଳୁରେ ଦେଇଦେବି, ଲଙ୍କା ପାଉଡ଼ର ଦେଇଦେବି, ହଳଦୀ ପାଉଡ଼ର ଦେଇଦେବି, ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଟା ଆଳୁଟା ତାକୁ ତରକାରୀ କଲେ ଭିତରଟା କେମିତି ଅଲଣା ଲାଗିବନି, ଏମିତି ଗୋଳେଇକି ତାକୁ ଛାଣିଦେବି। ଗୋଳେଇ ଦେଇଛି, ତେଲ ଗରମ ହେଇଯାଇଛି, ଆମେ ଆଳୁଟା ସେଥିରେ ଛାଣିଦେବା। ଭାଜି ଦେଇଛି, କାଢ଼ିଦେବା। ସେଇ ତେଲରେ ତେଜପତ୍ର ପକାଇଦେବା, ଫୁଟଣ ପକାଇଦେବା, ଜିରା ପକାଇଦେବା, 2ଟା ଲଙ୍କା ପକାଇଦେବା। ଭଲକି ହେଇଗଲା, ପିଆଜ ପକାଇଦେବା। ଏ ଆଳୁ ତରକାରୀରେ ମୁଁ ଟିକେ ବେଶୀ ପିଆଜ ପକାଉଛି, ପିଆଜ ଜଲ୍ଦି ହେଇଯିବ। ଟିକେ ଲୁଣ ପକାଇଦେବା। ଏ ଆଳୁ ତରକାରୀ ଟିକେ ସ୍ପାଇସି ରକମ ହେବ, ତେଣୁ ମୁଁ ବେଶୀ ପିଆଜ ପକେଇଛି। ଆଉ ଅଳ୍ପ ଟିକେ ଲାଲ ହେବ। ପିଆଜ ଯେତେ ଲାଲ କରିବେ, ତରକାରୀ ରଙ୍ଗ ବି ସେତିକି ଲାଲ ହେବ। ଗୋଟେ ଚାମଚ ଟିକେ ବେଶୀ ଦେବା। ଲଙ୍କା ପାଉଡ଼ର ପକାଇବା, ଆମେ ଟିକେ ସ୍ପାଇସି କରିବା, ତେଣୁ ବେଶୀ 2 ଚାମଚ ଲଙ୍କା ପାଉଡ଼ର ପକାଇଲି। ଜିରା ପାଉଡ଼ର ଅଧା ଚାମଚ ପକାଇଲି, ଧନିଆ ପାଉଡ଼ର ପକାଇଲି ଅଧା ଚାମଚ। ଭଲକି ପିଆଜରେ ମସଲାଟା ଗୋଳେଇଦେବା। 2 ମିନିଟ୍ ଗୋଳେଇଲା ପରେ ଅଦା ଆଉ ରସୁଣ ଛେଚା ପକାଇବା। ମୁଁ ଏଥିରେ ପେଷ୍ଟ ପକାଉନି, ମୁଁ ଏଇଟା ଛେଚିକି ପକାଉଛି। ଟିକେ ପାଣି ଦେଇଦେବା। କିଛି ସମୟ ଘୋଡ଼େଇ ଦେବା, ତାକୁ ସିଝିଯିବ। ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯାଇଛି। ତାପରେ ମୁଁ ଯେଉଁ ସେ 2ଟା ଟମାଟର ପେଷ୍ଟ କରି ରଖିଥିଲି ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପାଇଁ ଢାଙ୍କିଦେବା। କେତେ ହେଲା? ଭଲ କି ହେଇଯାଇଛି ମସଲାଟା। ସେଥିରେ ଆମେ ଆଳୁ ପକାଇଦେବା। ଆଳୁ ସାଙ୍ଗରେ ମସଲାଟା ଭଲକି ମିଶିଯିବ। ଆମେ ଲୁଣ ପକାଇଥିଲେ, ଆଉ ଅଳ୍ପ ଟିକେ ଲୁଣ ପକାଇଦେବା।
2 ଚାମଚ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ତାକୁ କିଛି ସମୟ ଢାଙ୍କିଦେବା ସିମ୍ରେ। ଦେଖିବା, ମସଲା ଆଳୁ ସାଙ୍ଗେ ଭଲ ଭାବରେ ମିଶିଯାଇଛି, ଆମ କଷା ହେଇଯାଇଛି। ତାପରେ ପାଣି ଦେବା, ଯେତିକି ପାଣି ଆମେ ରଖିବା। ପାଖାପାଖି 1.5 ଗ୍ଲାସ୍ ପାଣି ଦେବା। ଅଳ୍ପ ଝୋଳ ରଖିବା, ଗ୍ରେଭି ଟାଇପ୍ ରକମର। ଏବେ ଟିକେ ଧନିଆ ପତ୍ର ପକାଇବା, ପୁଣି ଓହ୍ଲେଇଲା ବେଳକୁ ଟିକେ ଧନିଆ ପତ୍ର ପକାଇବା। ତରକାରୀ ଆମର ହେଇଗଲାଣି। ଆମେ ଯେଉଁ ଗୋଟା ଗରମ ମସଲା ରଖିଥିଲେ, ତାକୁ ଗୁଣ୍ଡ କରିଦେଇଛନ୍ତି, ତାପରେ ତା ଉପରେ ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା, କିଛି ସମୟ ଢାଙ୍କିଦେବା। ଧନିଆ ପତ୍ର ତା ଉପରେ ପକାଇଦେବା।